ପିଲାମାନେ, ଆମ ରାଜ୍ୟ ଓଡ଼ିଶା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଭାରତୀୟ କଳାର ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଦିନେ ଏହାର ନାମ ଥିଲା କଳିଙ୍ଗ ଏବଂ ଓଡ଼ିଆ ସନ୍ତାନମାନେ ଚିତ୍ର, ନୃତ୍ୟ, ସଙ୍ଗୀତ ତଥା ସମସ୍ତ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବାରୁ ଏହା ଉତ୍କଳ ଭାବେ ମଧ୍ୟ ସ୍ୱନାମ ଅର୍ଜନ କରିଥିଲା। ତେବେ ଆମ ରାଜ୍ୟ ଓଡ଼ିଶାର ଗୌରବମୟ ଇତିହାସ ସମ୍ବନ୍ଧରେ ଅଧିକ କିଛି ଜାଣିବା ପାଇଁ ଆଜି ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଓଡ଼ିଶା ସଂସ୍କୃତି ବିଷୟରେ ଆମେ କିଛି ଆଲୋଚନା କରିବା। ତେବେ ପିଲାମାନେ, ଆଜିର ପ୍ରଥମ ଭାଗ ଭିଡ଼ିଓରେ ଆମେ ପ୍ରସଙ୍ଗ ଅନ୍ତର୍ଗତ ଲେଖିକାଙ୍କ ସମ୍ବନ୍ଧରେ କିଛି ଜାଣିବା ଏବଂ ଶବ୍ଦାର୍ଥ ମଧ୍ୟ ଆଲୋଚନା କରିବା। ତେବେ କାଳ ବିଳମ୍ବ ନକରି ଆମେ ଲେଖିକାଙ୍କ ବିଷୟରେ କିଛି ଜାଣିବା। ଲେଖିକାଙ୍କ ସମ୍ବନ୍ଧରେ ପଦେ। ଲେଖିକା ଡକ୍ଟର ଚାରୁବାଳା ମହାନ୍ତି ଲେଖିଛନ୍ତି ଓଡ଼ିଶାର ସଂସ୍କୃତି। ସେ 1950 ମସିହାରେ ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ ଜନ୍ମ ହୋଇଥିଲେ। 1950 ମସିହାରେ ଜଗତସିଂହପୁରର ଅରେଇକଣା ଗ୍ରାମରେ। ମୃତ୍ୟୁ 1996 ମସିହା। ତେବେ ଏଇ ଅଳ୍ପ ସମୟ ମଧ୍ୟରେ ସେ ଅନେକ କିଛି ଭାଷା ସାହିତ୍ୟକୁ ଦାନ କରି ଯାଇଛନ୍ତି। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ବହୁ ପ୍ରବନ୍ଧ ଓ କବିତା ପ୍ରକାଶ ପାଇଛି। ଭିଜା ରାତିର ସୂର୍ଯ୍ୟୋଦୟ ହେଉଛି ତାଙ୍କ ଲିଖିତ ଏକ କବିତା ସଂକଳନ। ତେବେ ଅନେକ କବିତା ସଂକଳନ ମାନଙ୍କ ମଧ୍ୟରୁ ଭିଜା ରାତିର ସୂର୍ଯ୍ୟୋଦୟ ହେଉଛି ଏକ। ତେବେ ପିଲାମାନେ, ପ୍ରସଙ୍ଗ ଅନ୍ତର୍ଗତ କେତୋଟି ଶବ୍ଦ ଏବଂ ତାର ଅର୍ଥ ଆମେ ଜାଣିବା। କେତେକ ଶବ୍ଦ ଓ ସେମାନଙ୍କର ଅର୍ଥ। ଆଦୃତ, ଆଦର ଲାଭ କରିବା। ପରିପୁଷ୍ଟ, ଯାହା ବିକଶିତ ବା ପରିବର୍ଦ୍ଧିତ। ସ୍ୱାକ୍ଷର, ହସ୍ତାକ୍ଷର। ବୟନଶିଳ୍ପ, ବସ୍ତ୍ରଶିଳ୍ପ। ବୈଶିଷ୍ଟ୍ୟ, ସ୍ୱତନ୍ତ୍ରତା। ଆଉ କିଛି ଚାରୁକଳା। ଚାରୁକଳା କହିଲେ କ'ଣ ବୁଝିବା? କାରୁକାର୍ଯ୍ୟ ବା ଶିଳ୍ପ କର୍ମ। ଶିଳ୍ପୀମାନେ ଯୋଉ କର୍ମ କରନ୍ତି ବା କାରୁକାର୍ଯ୍ୟ, ଚିତ୍ର ଆଦି ଚାରୁକଳା ଭାବେ ଆମେ ଜାଣିବା। ଶ୍ରେୟ ଅର୍ଥ ଶ୍ରେଷ୍ଠ। ଶିଳାଲିପି, ପଥର ଉପରେ ଖୋଳା ଯାଇଥିବା ଲେଖ। ପଥର ଉପରେ ଖୋଳିକି ଯୋଉ ଆମେ ଲେଖନ୍ତି ବା ଚିତ୍ର କରନ୍ତି, ତାହା ହେଲା ଶିଳାଲିପି। ସଂହତି, ଏକତା। ସ୍ଥାପତ୍ୟ, ମନ୍ଦିର ବା ଗୃହ ନିର୍ମାଣ କଳା। ମନ୍ଦିର ବା ଗୃହ ନିର୍ମାଣ କରିବାକୁ ଯୋଉ କଳା ଜ୍ଞାନର ଆବଶ୍ୟକ, ତାକୁ ସ୍ଥାପତ୍ୟ କୁହାଯାଏ। ଆଉ କିଛି ପିଲାମାନେ ଜାଣିବା। ଋଦ୍ଧିମନ୍ତ ବା ସମୃଦ୍ଧ। ଶଙ୍ଖୁଳିବା, ସ୍ୱାଗତ କରିବା। କାହାକୁ ସ୍ୱାଗତ କରି ଘରକୁ ଆଣିବା। ବୋହୂଟିଏ, ନୂଆ ବୋହୂଟିଏ ଘରକୁ ଆଣିଲେ ତାଙ୍କୁ ଶଙ୍ଖୁଳିକି ଘରକୁ ଅଣାଯାଏ ବା ସ୍ୱାଗତ କରିବା। ଆଧ୍ୟାତ୍ମିକତା, ଈଶ୍ୱର ବିଶ୍ୱାସ। ଆମ ଭାରତୀୟ ବା ଓଡ଼ିଆ ବା ଓଡ଼ିଶା ସଂସ୍କୃତିର ଆଧାର ହେଉଛି ଈଶ୍ୱର ବିଶ୍ୱାସ। ଯାହା କିଛି ଆମେ କାର୍ଯ୍ୟ କରୁ, ସବୁରି ମୂଳରେ ଈଶ୍ୱରଙ୍କୁ ସ୍ମରଣା କରି ଆମେ କରୁ। ତେଣୁକରି ଆଧ୍ୟାତ୍ମିକତା ବା ଈଶ୍ୱର ବିଶ୍ୱାସ। ଭାସ୍କର୍ଯ୍ୟ, ପଥର ଶିଳ୍ପର କାର୍ଯ୍ୟ। ପଥର ଉପରେ ଯୋଉ ଆମେ କାରୁକାର୍ଯ୍ୟ କରୁ, ମୂର୍ତ୍ତି ଆଦି କରୁ, ତାହା ହେଉଛି ଭାସ୍କର୍ଯ୍ୟ। ଅବିଚ୍ଛେଦ୍ୟ, ଯାହାକୁ ଅଲଗା କରିହେବ ନାହିଁ। ଯେମିତି ଓଡ଼ିଶାର ସଂସ୍କୃତି ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହାକୁ ଅଲଗା କରିହେବ ନାହିଁ। ଦିଗ୍ଦର୍ଶନ, କିଛି କାର୍ଯ୍ୟ ପାଇଁ ବାଟ ଦେଖେଇବା, ଦିଗ ଦେଖେଇବା, ରାସ୍ତା ଦେଖେଇବା। ତେବେ ପିଲାମାନେ, ଭିଡ଼ିଓଟିକୁ ବାରମ୍ବାର ଦେଖି ଅଭ୍ୟାସ କର। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପ୍ରସଙ୍ଗ ଅନ୍ତର୍ଗତ କେତୋଟି ସଂକ୍ଷିପ୍ତ ତଥା ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଆଜି ଏତିକିରୁ ରଖିବା। ଧନ୍ୟବାଦ।